ଦିଲ୍ଲୀରେ ଘନ କୁହୁଡ଼ି ପାଇଁ ବିମାନ ଚଳାଚଳ ପ୍ରଭାବିତ ଆଶଙ୍କା। ଟ୍ରାଭେଲ ଆଡଭାଇଜରୀ ଜାରି କଲା ଏୟାର ଇଣ୍ଡିଆ। ଦିଲ୍ଲୀ ସମେତ ଉତ୍ତର ପୂର୍ବ ଭାରତରେ ଘନ କୁହୁଡ଼ି ଲାଗି ରହୁଛି। ବିଭିନ୍ନ ବିମାନ ବନ୍ଦରରେ ଦୃଶ୍ୟମାନ ଦୂର ହ୍ରାସ ଯୋଗୁଁ ବିମାନ ଚଳାଚଳ ପ୍ରଭାବିତ ହୋଇପାରେ। ଏଥିପାଇଁ ବିମାନ ଉଡ଼ାଣ ବିଳମ୍ବିତ ଆଶଙ୍କା ରହିଛି। ତେଣୁ ଯାତ୍ରୀଙ୍କ ଲାଗି ଟ୍ରାଭେଲ ଆଡଭାଇଜରୀ ଜାରି କରିଛି ଏୟାର ଇଣ୍ଡିଆ। ଯାତ୍ରୀଙ୍କୁ ଘରୁ ଶୀଘ୍ର ନ ବାହାରିବା ପାଇଁ କୁହାଯାଇଛି। ବିମାନ ବନ୍ଦରକୁ ଆସିବା ପୂର୍ବରୁ ଯାତ୍ରୀମାନେ ଏୟାର ଇଣ୍ଡିଆ ୱେବସାଇଟ୍ରେ ସେମାନଙ୍କ ଫ୍ଲାଇଟ୍ ସ୍ଥିତି ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସାଂଘାତିକ ସ୍ଥିତିରେ ପହଞ୍ଚିଛି ଦିଲ୍ଲୀ ପ୍ରଦୂଷଣ। ଏପଟେ ଘନ କୁହୁଡ଼ି ପାଇଁ ବିମାନ ଚଳାଚଳ ପ୍ରଭାବିତ ହେବା ଆଶଙ୍କା ରହିଛି।
ଦୀପ୍ତି, ଭେରି ଗୁଡ୍ ମର୍ଣ୍ଣିଂ। ଯେଉଁଭଳି ଭାବରେ ଆପଣ କହିଲେ, ଭୟଙ୍କର ସ୍ଥିତି ଏଠାରେ ଦିଲ୍ଲୀରେ ଏଭଳି ସ୍ଥିତି ହୋଇଛି, ନିଶ୍ଚିତ ଭାବରେ ନିଶ୍ୱାସ ନେବାରେ ମଧ୍ୟ କଷ୍ଟ ହେଉଛି। କେବଳ ମଣିଷ ପାଇଁ ନୁହଁ, ପଶୁ ପକ୍ଷୀ, ଗୋରୁ ଗାଈ ଠାରୁ ଆରମ୍ଭ କରି ବୃକ୍ଷଲତା ପର୍ଯ୍ୟନ୍ତ ସମସ୍ତେ ବ୍ରିଥ୍ କରନ୍ତି ବଞ୍ଚି ରହିବା ପାଇଁ। ଏଠି ବ୍ରିଥ୍ କରିବା କଷ୍ଟ, କିନ୍ତୁ ରହିବାକୁ ପଡ଼ିବ, ବଞ୍ଚିବାକୁ ପଡ଼ିବ। हमारी दिल्ली अच्छी दिल्ली। ତାପରେ ଆମେ ଦେଖିବା ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ପ୍ରଦୂଷଣକୁ ନେଇକିରି ଯେଉଁଭଳି ଭାବରେ ଷ୍ଟେପ୍ ନିଆଯାଉଛି। ପ୍ରଥମେ ନିଆଗଲା ନର୍ସରୀରୁ 5 କ୍ଲାସ୍ ପର୍ଯ୍ୟନ୍ତ ଛୋଟ ଛୁଆଙ୍କର ଘରେ ରହିକିରି ସେମାନେ କ୍ଲାସ୍ କରିବେ, ଅନଲାଇନ୍ କ୍ଲାସ୍ କରିବେ। ତାପରେ ଗତକାଲି ଦିଲ୍ଲୀ ସରକାରଙ୍କର ଅର୍ଡ଼ର ଆସିଲା, ଆଜିଠାରୁ ନିଶ୍ଚିତ ଭାବରେ 50% ଯେଉଁ ଗଭର୍ଣ୍ଣମେଣ୍ଟ ଫାର୍ମ ଅଛି 50 ଏବଂ ପ୍ରାଇଭେଟ ଫାର୍ମ ଅଛି 50% କର୍ମଚାରୀ ସେମାନେ ଘରେ ରହିକିରି କାମ କରିବେ, ୱାର୍କ ଫ୍ରମ୍ ହୋମ୍ କରିବେ। ତାପରେ ଆମେ ଯଦି ଦେଖିବା, ଯେମିତି ଆପଣ କହିଲେ, ମୋ ପଛକଡ଼େ ଆପଣ ଦେଖିପାରୁଥିବେ ପୁରା ଗ୍ରୀନ୍ ସ୍କାଏ ନାହିଁ, ସରି, ବ୍ଲୁ ସ୍କାଏ ନାହିଁ, ପୁରା ଫଗ୍ରେ ଭରି ରହିଛି। ଫଗ୍ର ପରିମାଣ କମ୍ ରହିଛି, କିନ୍ତୁ ଏତେ ଫଗ୍ ଅଛି ଯେଉଁଟାକି ସ୍ମୋକ୍ ଆଉ ଫଗ୍। ବର୍ତ୍ତମାନ ସ୍ମୋକ୍ ଦିଲ୍ଲୀର ଏଇ ଡିସେମ୍ବର ମାସରେ ଏଟା ହୁଏ। ଗଲା 3 ଦିନ ଭିତରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଫ୍ଲାଇଟ୍ କ୍ୟାନସେଲେସନ୍ ହେଇଛି, ନହେଲେ ନାହିଁ ପୁରା ରଦ୍ଦ ହେଇଛି। ସେଇ ଦୃଷ୍ଟିରୁ ଯେମିତି ଆପଣ କହିଲେ, ଏୟାର ଇଣ୍ଡିଆ ତରଫରୁ ଆଡ଼ଭାଇଜରୀ ଜାରି କରାଯାଇଛି, ଆପଣମାନେ ଆସିବା ପୂର୍ବରୁ ପଚାରିକିରି ଆସନ୍ତୁ, ଏନକ୍ୱାରିରେ କଲ୍ କରିକିରି ଆସନ୍ତୁ। କିନ୍ତୁ ଯେଉଁ ଭୟଙ୍କର ସ୍ଥିତି ରହିଛି ଦିଲ୍ଲୀରେ।
ବିଲକୁଲ ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ବିଶେଷ କରି ଯେଉଁମାନେ ବିମାନରେ ଯାତାୟାତ କରିବା ପାଇଁ ଯେଉଁ ଯାତ୍ରୀମାନେ ରହିଛନ୍ତି। ଏପଟେ ୱାର୍କ ଫ୍ରମ୍ ହୋମ୍ ପାଇଁ ମଧ୍ୟ ଦିଲ୍ଲୀ ପ୍ରଦୂଷଣ ମାତ୍ରା ସାଂଘାତିକ ସ୍ଥିତିରେ ଯେହେତୁ ରହିଛି, ଏ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଆଶୁତୋଷ, ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ରେ।